Hello student, welcome back to Study Odia. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଫାଇଭ୍ ଆମର ଯେଉଁ ରହିଥିଲା ଦଶମ ଶ୍ରେଣୀର ପରିମିତି 5 ଇୟର ଅନୁଶୀଳନୀ ଆମେ କରିନେଇଥିଲେ 7 ନମ୍ବର ଯାଏ କ୍ୱେଶ୍ଚନ୍। ଆଜି କରିବା 8ରୁ 13 ନମ୍ବର ଯାଏ କ୍ୱେଶ୍ଚନ୍। ସମୟ ନଷ୍ଟ ନ କରି ଆରମ୍ଭ କରିବା ଆମ କ୍ଲାସ୍। ପ୍ରଥମ ଦେଖ, 8 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଇଛି ନା, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଆମ ପାଖରେ ଦେଇଛି 3:4। ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ଦେଇଛି 308। ମନେକର ଆମର ଦେଖିବା କ'ଣ, ଦୁଇଟା ଏକକେନ୍ଦ୍ରିକ, ଗୋଟେ କେନ୍ଦ୍ରରେ ଦୁଇଟା ବୃତ୍ତ ଅଛି। ମନେକର ଏଇଟା ଗୋଟେ ବୃତ୍ତ କଲି, ଆଉ ଗୋଟେ ବୃତ୍ତ କଲି, ଗୋଟିଏ କେନ୍ଦ୍ରରେ ଅଛି। ତାହେଲେ ଆମେ ଛୋଟ ବୃତ୍ତଟିର କେନ୍ଦ୍ରକୁ ଆମେ ବ୍ୟାସାର୍ଦ୍ଧକୁ ଆମେ ନେବା କ'ଣ ସ୍ମଲ୍ ଆର୍ ଏବଂ ବଡ଼ଟାକୁ ନେବା ବଡ଼ ଆର୍। ଏଠି ଦେଖ ପିଲାମାନେ, ଆମକୁ ଦେଇଦେଇଛି ଆଉ କ'ଣ ନା ସେମାନଙ୍କର ପରିଧିର ସମଷ୍ଟି ଦେଇଦେଇଛି 308। ହେଲେ ସେ ପଚାରିଛି ବଳୟଟିର ପ୍ରସ୍ଥ କେତେ। ବଳୟଟିର ପ୍ରସ୍ଥ ଆମର କ'ଣ, ବଡ଼ ଆର୍ ଯଦି ସ୍ମଲ୍ ଆର୍ ଫେଡ଼ିଦେବା, ତାହେଲେ ଏଇ ବଳୟଟିର ଏଇଠୁ ଏତିକି ଆମେ ପାଇଯିବା। ଓକେ, ପ୍ରଥମେ ଆମେ ଆର୍ ବାହାର କରିନେବା, ବଡ଼ ଆର୍ ଛୋଟ ଆର୍ ବାହାର କରିନେବା। ସେମାନଙ୍କର ଅନୁପାତ ଦେଇଦେଇଛି, ଏଠି ଲେଖିବ। ପ୍ରଶ୍ନ ଅନୁସାରେ ଦେଇଛି ଆମକୁ ବ୍ୟାସାର୍ଦ୍ଧର ଅନୁପାତ ଦେଇଛି 3:4। ମାନେ ମନେକର ବ୍ୟାସାର୍ଦ୍ଧ ଯେଉଁ ରହିବ, ତାହେଲେ ସେ ବ୍ୟାସାର୍ଦ୍ଧ is equal to କ'ଣ ହେବ, ସ୍ମଲ୍ ଆର୍ is equal to ମନେକର ଆମେ ଏକ୍ସ ନେଇଯିବା ଏବଂ ବଡ଼ ଆର୍ is equal to ନେଇଯିବା କ'ଣ ନା ସ୍ମଲ୍ ଆର୍ is equal to ଆମର 3x କରିଦେବା ଏବଂ ବଡ଼ ଆର୍ is equal to 4x କରିନେବା। ତାହେଲେ ସେ ପ୍ରଶ୍ନ ଅନୁସାରେ ତାପରେ ଲେଖିବ, ପ୍ରଶ୍ନ ଅନୁସାରେ ପରିଧିର ସମଷ୍ଟି, ମାନେ ପ୍ରଶ୍ନ ଅନୁସାରେ ପରିଧିର ସମଷ୍ଟି ଆମର କ'ଣ, ଛୋଟ ବୃତ୍ତଟିର ପରିଧି ଏବଂ ପ୍ଲସ୍ ବଡ଼ ବୃତ୍ତଟିର ପରିଧି। ତେଣୁ ଛୋଟ ବୃତ୍ତର ପରିଧି, ପରିଧିର ସୂତ୍ର ତମେ ଜାଣିଛ 2 ପାଇ ଆର୍। ତାହେଲେ 2 pi small r plus 2 pi ବଡ଼ ଆର୍ is equal to କେତେ ଆମକୁ ଦେଇଦେଇଛି 308। ତାହେଲେ ଏଠୁ କମନ୍ କ'ଣ ପଳେଇ ଆସିଛି? 2 ପାଇ, ଆଉ ରହିଯାଉଛି କ'ଣ ସ୍ମଲ୍ ଆର୍ ପ୍ଲସ୍ ବଡ଼ ଆର୍ is equal to 308। Small ଆର୍ ବଡ଼ ଆର୍ ମାନ ଯେଉଁ ଆମ ବିଗ୍ ଆର୍ ମାନ ପକେଇଦେବା, ଆଉ 2 ପାଇ ତାକୁ ଏପଟେ ଗୁଣନ ହେଇକି ଅଛି, ଏପଟେ ପଳେଇ ଆସିଲେ ହରଣ ହେଇଯିବ। ତାହେଲେ କେତେ ହେଲା ଆମର 7x is equal to କେତେ ହେଇଯିବ, ଏଇଟା ମିଶିକିନା 7x ହେଲା, 7x is equal to 308 by 2 pi. This implies x is equal to କେତେ ହେଇଯିବ, 308 ବାଇ 2 ପାଇର ମାନ ଡାଇରେକ୍ଟ ପୁଟ୍ କରିଦିଅ, କେତେ 22, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଏଇଟା କ'ଣ 7ଟା ଏପଟେ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। ଏଠି କରିପାର କିନ୍ତୁ ଅସୁବିଧା ହେଉଛି। ତାର ଏଟାକୁ ଉଲ୍ଟେଇ ଦିଅ, ଆମେ ଜାଣିଛନ୍ତି ଯେତେବେଳେ ଥାକ ହେଇଯାଏ ସେତେବେଳେ ଉଲ୍ଟି ଯାଏ। X is equal to 308 by 2 into 22 into 7 into 1 by 7। 7 7 କଟିଗଲା। ଯଦି କାଟିବା ଆମେ ଏଟାକୁ 22ରେ କାଟିନେ 22 22 କେ 22, ଆଉ ରହିଲା କେତେ 8, 22 ଚଉ 88, 2ରେ କାଟିଦେନେ 7, ଆନ୍ସର୍ ହେଇଯିବ କେତେ 7। ନେକ୍ସଟ ମାନ ଆମେ 7 ପାଇଗଲେ, ତାହେଲେ ଆମେ 3x is equal to small r is equal to small r is equal to ଆମେ ଜାଣିଛନ୍ତି 3x, ତାହେଲେ x ର ମାନ 7 ହେଲେ 3 into 7 is equal to 21, ବଡ଼ r is equal to କେତେ 4x, 4 into 7 is equal to 28। ସେ ପଚାରିଛି ଆମ ବଳୟର ପ୍ରସ୍ଥ କେତେ, ବଳୟର ପ୍ରସ୍ଥ ବଡ଼ R minus small r is equal to କେତେ ହେଇଯିବ, ବଡ଼ ଆର୍ ମାନ 28 minus small r is equal to 21 is equal to କେତେ 7, ସେଟା ସେଣ୍ଟିମିଟର ଅଛି। ତାହେଲେ ଲେଖିଦେବ ଅତଏବ ବଳୟଟିର ପ୍ରସ୍ଥ 7 ସେଣ୍ଟିମିଟର। 9 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି? 9 ନମ୍ବର କ୍ୱେଶ୍ଚନ ଦେଇଦେଇଛି ଗୋଟିଏ ବଳୟର ଆକାର, ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ ଆମକୁ ଦେଇଦେଇଛି 300 ମିଟର ଓ 200 ମିଟର ହେଲେ ସେ ପଚାରିଛି ରାସ୍ତାଟିର ପ୍ରସ୍ଥ କେତେ। ଏଇଟା ପିଲାମାନେ ମୁଁ ଆଉ କରୁନି, ପ୍ରାୟ ଆମ 6 ନମ୍ବର କ୍ୱେଶ୍ଚନଟି ଯେପରି ଅଛି 9 ନମ୍ବର କ୍ୱେଶ୍ଚନଟି ପ୍ରାୟ ସେଇପରି ରହିଛି। ଖାଲିଟା ଆମେ କରିକି ଟାଇମ୍ ୱେଷ୍ଟ କରିବାନି, ତୁମେ ସେଇଟା ପଛ ଭିଡ଼ିଓଟି ଦେଖିଦିଅ, ଏ କ୍ୱେଶ୍ଚନଟି ଆରାମସେ ହେଇଯିବ।
ପିଲାମାନେ, 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 10 ନମ୍ବର କ୍ୱେଶ୍ଚନ୍ ଦେଇଛି ଆମର 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ ଆମେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ ଏବଂ ପାର ମାନ ଆମକୁ 22/7 ୟୁଜ୍ କରିବା ପାଇଁ କୁହାଯାଇଛି। ତାହେଲେ ପ୍ରଥମେ ଗୋଟେ ଥରେ ଘୁରିବା ପାଇଁ କେତେ ବାହାର କର। ଥରେ ଘୁରିବା ପାଇଁ ହେଲେ ଗୋଟେ ଥର ଘୁରିବା, ଆମେ ପୂର୍ବରୁ ବେସିକ୍ କ୍ଲାସ୍ରେ ମୁଁ କହିଛି, ବୃତ୍ତର ପରିଧିକୁ ଆମେ ବୃତ୍ତର ଦୈର୍ଘ୍ୟ ମଧ୍ୟ କୁହାଯାଏ। ତାହେଲେ ବୃତ୍ତର ଦୈର୍ଘ୍ୟ ଯେଉଁ ଗୋଟେ ଘୁରିଲେ ଯେଉଁ ଦୈର୍ଘ୍ୟଟାକୁ ଆମେ ବୃତ୍ତର ପରିଧି କୁହନ୍ତି। ତାହେଲେ ଏଟାର ବୃତ୍ତର ପରିଧି କ'ଣ ହେଇଯିବ? 2 ପାଇ ଆର୍। 2 ପାଇ ଆର୍ ହେଲେ ଆମର ଆର୍ ମାନ ଆମକୁ ଦିଆହେଇଛି 7। ତାହେଲେ 2 ଇଣ୍ଟୁ ପାଇର ମାନ କେତେ? 22/7 into R is equal to 7। 7 7 କଟିଗଲା, 22 ଦୁନେ 44। ଯେହେତୁ ଏଟା ମିଟର ଅଛି, ଏଟା ବି ମିଟର ହେଇଯିବ। କିନ୍ତୁ ତାପରେ ଦେଖ, 11 କିଲୋମିଟର ଦୂରତା ଅତିକ୍ରମ କରିବାକୁ, ଅତିକ୍ରମ କରିହେବ, ତାହେଲେ କେତେ ଥର ଘୁରିଲେ ସେ ପଚାରିଛି। ଏଇଟା ଅଛି ମିଟରରେ ଅଛି କିଲୋମିଟରରେ। ପ୍ରଥମେ କିଲୋମିଟରଟାକୁ ମିଟରରେ ପରିଣତ କରିବାକୁ ପଡ଼ିବ। ଆମେ ଜାଣିଛନ୍ତି ଯେ 1 କିଲୋମିଟର is equal to 1000 metre. ତାହେଲେ 11 ଯେଉଁ କିଲୋମିଟର ଅଛି, ତାହେଲେ କେତେ ମିଟର ହେଇଯିବ? 11 କିଲୋମିଟର is equal to 11,000 metre ହେଇଯିବ। ତାହେଲେ ଥରେ ବୁଲିବା ପାଇଁ ହେଲେ ଆମକୁ ଥରକରେ ଯାଏ କେତେ? 44 ମିଟର। ତାହେଲେ କେତେ ଥର ଯିବ ଆମେ କେମିତି ଜାଣିବା ନା, 44ଟାକୁ 11,000 ଭାଗ ଦେବାକୁ ପଡ଼ିବ। ତାହେଲେ 11,000 ହରଣ 44, ଏସବୁ ମିଟରରେ ହେଇଗଲା। ତାହେଲେ 44ରେ 11 କାଟିଦିଅ, 11 ଚଉ 44। 1000ଟାକୁ ଆମେ ଯଦି 4ରେ କାଟିବା, ତାହେଲେ କେତେ ହେବ? 250, 250 ଥର ହେଇଯିବ। ଏଠି ଆଉ ମିଟର ଆସିବନି, କାହିଁକିନା ମୁଁ ସେ ପଚାରିଛି କେତେ ଥର। ଏଠି ଆଉ ମିଟର ମିଟର ଅଛି ବୋଲି ମିଟର ମିଟର କଟି ଯାଇଛି। ତାହେଲେ 250 ଥର। ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ ଯଦି ଦେଇଦେଇଛି ଆମକୁ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ପଚାରିଛି। ନା, ବ୍ୟାସ ଦେଇଦେଇଛି, ତାହେଲେ ଆମକୁ ବ୍ୟାସାର୍ଦ୍ଧ ବାହାର କରିବା। ତାହେଲେ ଆମକୁ ଦେଇଦେଇଛି ଡି is equal to 42 centimetre ଦେଇଦେଇଛି। ତାହେଲେ ଆମେ ବୃତ୍ତର ପରିଧି ଆମେ ବେସିକ୍ କ୍ଲାସରେ ଜାଣିଛନ୍ତି, ବୃତ୍ତର ପରିଧି ହେଇଯିବ କ'ଣ? ପାଇ ଡି ହେଇଯିବ। ଡାଇରେକ୍ଟ ଦେଇଦେଇଛି, ଆମେ ପାଇ ଡି ପକେଇ ଦେଇପାରିବା। ତାହେଲେ ପାଇର ମାନ ଆମକୁ ଦେଇଦେଇଛି 22/7 into D is equal to 42। ମାନେ 7 କାଟିଦିଅ, 742। ତାହେଲେ 2200 କେତେ ହେଇଯିବ? 6 ଦିନ 12, 2 ଏକ ନେଲା 1, 6 ଦିନ 12 1 13, 132 ସେଣ୍ଟିମିଟର ହେଉଛି ଥରକରେ। ତେଣୁ ଥରକରେ ସେ ଯାଉଛି 132 ସେଣ୍ଟିମିଟର। ତାହେଲେ ଆମକୁ ମିନିଟରେ ଯିବ କେତେ? 80 ଥର ଦେଇଛି। ତାହେଲେ 80 ଥରରେ ଯାଉଛି ମିନିଟ୍ 60ରେ କେତେ ଯିବ ଆମେ? ତାହେଲେ ଗୋଟେ ଘଣ୍ଟାଟା ଆମର 60 ମିନିଟ୍। ତାହେଲେ 60 ଇଣ୍ଟୁ 80 ହେଇଯିବ କେତେ? 848। 48 ଥର ଯିବ କେତେ ଘଣ୍ଟାକୁ? ତାହେଲେ ଇଏ ଦେଖ, ସେଣ୍ଟିମିଟର ଦେଇଛି। ପ୍ରଥମେ ଆମେ ସେଣ୍ଟିମିଟର ବାହାର କରିନେବା, ତାପରେ ତାକୁ କିଲୋମିଟର କରିବା, କାହିଁକିନା ଆମର ଘଣ୍ଟା ପ୍ରତି ବେଗକୁ କିଲୋମିଟର ପର ଆୱାରରେ ଲେଖାଯାଇଥାଏ। ତାହେଲେ ଏତିକ ହେଉଛି, ଏତିକ ଥର ଯିବ ଘଣ୍ଟାକୁ। ତାହେଲେ ଘଣ୍ଟାରେ କେତେ ସେଣ୍ଟିମିଟର ଯାଉଛି? ତାହେଲେ 48 ଇଣ୍ଟୁ 132 ଯାଉଛି ଘଣ୍ଟାକୁ ଏତିକ ସେଣ୍ଟିମିଟର। ତାହେଲେ କେତେ କିଲୋମିଟର ଯିବ? ତାହେଲେ ଆମେ ଜାଣିଛନ୍ତି କ'ଣ, 1 ମିଟର is equal to 100 centimetre ଏବଂ 1000 metre is equal to 1 kilometre. ତାହେଲେ 1 କିଲୋମିଟରଟା ଯଦି 1000 ମିଟର ହେଉଛି ଏବଂ ଏ ସେଣ୍ଟିମିଟର, ତାହେଲେ 1000 କିଲୋମିଟର କେତେ ସେଣ୍ଟିମିଟର ହେବ? ତାହେଲେ 1000 ଇଣ୍ଟୁ 100 is equal to କେତେ? 1 ଲକ୍ଷ ସେଣ୍ଟିମିଟର ହେଇଯିବ। ତାହେଲେ ଡାଇରେକ୍ଟ ଏଇଟାକୁ ଆମେ ପକେଇଦେବା। ତାହେଲେ କିଲୋମିଟର ପର ଆୱାର ହେଇଯିବ କେତେ? ତାହେଲେ 40 ଇଣ୍ଟୁ 132 ହରଣ ଡାଇରେକ୍ଟ 1 ଲକ୍ଷ କରିଦିଅ। ତାହେଲେ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। 32ରେ 48 ଗୁଣିଲେ କେତେ ହେବ? ଏଠି ମୁଁ ଗୁଣି ନେଉଛି। ତାହେଲେ ଏଥିରେ କେତେ ହେଇଯାଉଛି? 6336 ହରଣ 1000। ତାହେଲେ ଆମେ ଜାଣିଛନ୍ତି କେତେ ହେଇଯିବ? ତଳେ ଯେତେଟା ଶୂନ ଥିବ, ଉପରେ ସେତେଟା ସଂଖ୍ୟା ପରେ ପଏଣ୍ଟ ଲାଗିଯାଏ। ମାନେ 6.336 କିଲୋମିଟର କେତେ ହେଇଯିବ? ପର ଆୱାରରେ ହେଇଯିବ। ତାହେଲେ ଏତିକି ହେଇଯିବ ଆମର ଆନ୍ସର।
ଆଉ ଏବେ କ୍ୱେଶ୍ଚନ୍ କ'ଣ ଦେଇଛି 12 ନମ୍ବର? ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ଦେଇଛି 4:1 ଏବଂ 440 ମିଟର ରାସ୍ତା ଅତିକ୍ରମ କରିବାରେ ଆମକୁ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ କରୁଛି। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ଏଇଟା ଦେଖ, ବଡ଼ ଚକଟା ସେଇ ସେମ୍ ଡିଷ୍ଟାନ୍ସକୁ କମ୍ ଥର, କମ୍ ଇଏରେ ସରିଯାଉଛି, କିନ୍ତୁ ଗୋଟେ ସାନ ଚକ ଯଦି ନେବା ତାହେଲେ ଅଧିକ ଥର ହେଉଛି। ଚକ ଏବଂ ସାନ ଚକର ପରିଧି 4x ଆଉ x ନେଇପାରିବା। ଯଦି ନେବା ତାହେଲେ ସେ ମାନେ ଏଇଟା କ'ଣ, ଯଦି ପରିଧି ହେଉଛି ଏତିକ, ତାହେଲେ ଗୋଟିଏ ଥର ବୁଲିଲେ ସେ ଯାଉଛି ଏତିକ ବଡ଼ ଚକ ଏବଂ ସାନ ଚକ ଯାଉଛି ଏକ୍ସ ଦୂରତା ଅତିକ୍ରମ କରୁଛି। ତାହେଲେ 440 ମିଟରକୁ ସେ ଅତିକ୍ରମ କରିବା ପାଇଁ କେତେ ସମୟ ନେବେ? ତାହେଲେ 440 ମିଟରକୁ କରିବା ପାଇଁ ବଡ଼ ଚକ ନେବ କେତେ? 440 ବାଇ 4x ଏବଂ ସାନ ଚକ ନେବ କେତେ? ସାନ ଚକ ନେବ ସେଇଭଳି 440 ବାଇ ଏକ୍ସ। ତାହେଲେ ୟାପରେ ଦେଖିବା, ପ୍ରଶ୍ନାନୁସାରେ ଲେଖିବ। ପ୍ରଶ୍ନାନୁସାରେ ସେ କ'ଣ ଦେଇଛି? କିପରି 15 ଥର ଅଧିକ ହେଉଛି, ସାନ ଚକଟା ବଡ଼ ଚକ ଅପେକ୍ଷା 15 ଥର ଅଧିକ ହେଉଛି। ତାହେଲେ ଏଇଠି କ'ଣ ସାନ ଚକ ଏଇଟା, ବଡ଼ ଚକ ଏଇଟା। ତାହେଲେ ବଡ଼ ଚକ ଯେହେତୁ ଏହାର ପରିଧିଟା ଅଧିକ ରହୁଛି, ତାହେଲେ ବଡ଼ ଚକ ଏଇଟା, ତାହେଲେ ବଡ଼ ଚକ ଅପେକ୍ଷା ସାନ ଚକଟି ଅଧିକ ଘୁରୁଛି। 440 ବାଇ ଏକ୍ସ ହେଉଛି କ'ଣ? ସାନ ଚକ, ସାନ ଚକଟା ଅଧିକ ଘୁରୁଛି ଏବଂ ବଡ଼ ଚକ ଏଇଠି ଯଦି ଆମେ ଦେଖିବା, ତାହେଲେ ସମାନ କରିବା ପାଇଁ ଏଠି ଯଦି ମାଇନସ୍ କରିଦେବା, 15 is equal to 440 by 4x ସହିତ ସମାନ ହେବ। ଏଟା କ'ଣ ଏଇଠି ଦେଖ, ବଡ଼ ଚକ ଅପେକ୍ଷା ସାନ ଚକଟା ଅଧିକ ଥର ବୁଲୁଛି। ଯଦି ଏଇଠି ମୁଁ 15 ମାଇନସ୍ କରିଦିଏ, ତାହେଲେ ମନେକର ତୁମ ପାଖରେ ଅଛି, ଗୋଟେ ପିଲା ପାଖରେ ଅଛି 10 ଟଙ୍କା ଏବଂ ଆଉ ଜଣଙ୍କ ପାଖରେ ଅଛି 15 ଟଙ୍କା। ତାହେଲେ 10 ଅପେକ୍ଷା ତା ପାଖରେ କେତେ ଅଛି? 5 ଅଧିକା ଅଛି। ତାହେଲେ ସେ 5ଟା ଯଦି 15 ଠାରୁ ମାଇନସ୍ କରିଦିଆଯାଏ, ତାହେଲେ ଉଭୟ ପାର୍ଶ୍ୱରେ କେତେ ହେଇଯିବ? 10 10 ହେଇଯିବ। ଠିକ୍ ମୁଁ ସେଇଭଳି କଲି। ୟା ପାଖରେ ଅଧିକା ଅଛି, ମୁଁ ଯଦି ମାଇନସ୍ କରିଦେଉଛି 15, ତାହେଲେ ଇଏ ସେମ୍ ହେଇଯାଉଛି। ତାହେଲେ ଏଇ ସମୀକରଣଟିକୁ କରିବାକୁ ହେଲେ ତାହେଲେ 440 ବାଇ ଏକ୍ସ ଏପଟେ ପ୍ଲସ୍ ହେଇକି ଅଛି କ'ଣ? 440 ବାଇ 4x ଏପଟେ ମାନେ କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ, ପ୍ଲସ୍ 15 ହେଇଯିବ। ଏପଟେ ମାଇନସ୍ 15 ହେଇଛି, ଏପଟେ ମାନେ ପ୍ଲସ୍ 15 ହେଲା। ତାପରେ ଏ ଦୁଇଟାକୁ ମିଶେଇ ଫେଡ଼ିଦିଅ, ତାମାନେ ଲସ୍ ଆଉ କେତେ ଆସିବ? 4x, 4x X ତାହେଲେ ଆଉ ରହିଲା କେତେ? ଏକ୍ସ ଏକ୍ସ କଟିଯିବ, 4 ହେଇଯିବ। ତାହେଲେ ଗୁଣି ଦେଲେ କେତେ ହେଇଯିବ? 440 ଇଣ୍ଟୁ 4 ହେଇଯିବ। 4 16, 6 ଏକ ନେଲା 1, 4 16 1 17, 1760 ମାଇନସ୍ 40, 4x 4x କଟିଗଲା, 440 is equal to 15। This simple, ଯେଟାକୁ ବଜ୍ର ଗୁଣନ କରିଦେଲେ କେତେ ହେଇଯିବ? 15 ଚଉ 60 ଏକ୍ସ is equal to, ଏପଟଟାକୁ ନେଇଯାଅ, ଫେଡ଼ାଣଟାକୁ କରିଦେଇକିନା ଫେଡ଼ାଣ ହେଇଗଲେ କେତେ? 1740 60ରୁ 440 ଗଲେ 0 0 ଗଲା 0, 6ରୁ 4 ଗଲା 2, 7ରୁ 4 ଗଲା 3, 1, 1320। This implies x is equal to 1320 by 60। 0 0 କଟିଗଲା, 6 କାଟିଦେନେ 6 ଦୁନେ 12, ଆଉ ରହିଲା 1, 6 ଦୁନେ 12, 22 କ'ଣ ଅଛି ମିଟର। କାହିଁକିନା ସେ ମିଟରରେ ଅଛି, ଏସବୁ ମିଟରରେ ହେଇଯିବ, ସବୁରା ମିଟରରେ ଅଛି। ଏ 22 ମିଟର ଏକ୍ସ ହେଇଗଲା। ତାପରେ କ'ଣ କହିଛି? ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ପ୍ରତ୍ୟେକ ଚକ ଆମକୁ କେତେ ନେଇଛନ୍ତି? ମନେକର ବଡ଼ ଚକ ଓ ସାନ ଚକର ପରିଧି ଆମେ ନେଇଛନ୍ତି 4x ଏବଂ ଏକ୍ସ। ତାହେଲେ 4x ଜାଗାରେ ବଡ଼ ଚକ ଏଠି ଲେଖିଦେବ, ବଡ଼ ଚକ is equal to 4x is equal to 4 into x ର ମାନ ଆମେ ପାଇଛନ୍ତି 22 ମିଟର, is equal to କେତେ ହେଇଯିବ? 22 ଚଉ 88 ମିଟର। ଏବଂ ସାନ ଚକ is equal to X, X ର ମାନ ତ ଆମକୁ ଦତ୍ତ ଅଛି, ଡାଇରେକ୍ଟ ଆମେ ବାହାର କରିଥିଲେ ନା 22 ମିଟର। ତାର ଅତଏବ ଏଇଠି ଏଟାକୁ ଲେଖିଦେବ ଅତଏବ ଦେଇ, ଅତଏବ ବଡ଼ ଚକ ଏବଂ ସାନ ଚକର ପରିଧି ଯଥାକ୍ରମେ ରହିବ କେତେ? 88 ଏବଂ 22। ତ ଆମର 13 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଏଟା ଆମେ ଯଦି ବାଡ଼ ଦେବା, ତାହେଲେ ବାଡ଼ ଦେବା ଖର୍ଚ୍ଚ ମିଟରକୁ ଆମକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ଯେଉଁ ବ୍ୟାସ ନିର୍ଣ୍ଣୟ କର। ତାହେଲେ ଆମର ଗୋଟେ ଅର୍ଦ୍ଧବୃତ୍ତାକାର ଜମିଟେ ରହିଛି। ତାହେଲେ ସିଏ କ'ଣ କହିଛି ଆମକୁ ଦତ୍ତ ଦେଇଛି ଯେ ପ୍ରତି ମିଟରକୁ ନେଇ ଟୋଟାଲଟାକୁ ଯଦି ଆମେ ବାଡ଼ ଦିଅନ୍ତି, ତାହେଲେ ମିଟରକୁ 75 ପଇସା ହିସାବରେ ଆମକୁ 216 ଟଙ୍କା ଖର୍ଚ୍ଚ ହେଉଛି। ସେ ପଚାରିଛି ଆମର ଏଇଠୁ ଏତିକ ଦୂରତା।
ଆମକୁ ପଚାରିଛି। ତାହେଲେ ଆମର ଯଦି ଅର୍ଦ୍ଧବୃତ୍ତ ଦେଖିବା, ତାହେଲେ ଏଇ ପଏଣ୍ଟରେ ଯଦି ଆର୍ ହୁଏ, ଏଇଟାକୁ କେତେ ହେଇଯାଏ? ଟୋଟାଲଟା 2 ଆର୍ ହେଇଯାଏ। ତାହେଲେ ଆମେ ଲେଖିନେବା ଏଠି, ମନେକର ଅର୍ଦ୍ଧ ବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ଆର୍ ଲେଖି ନେଇଥିବା। ତାପରେ ଆମେ କରିବା। ତାପରେ ଦେଇଛି କ'ଣ? 75 ଟଙ୍କା ହିସାବରେ ମିଟରକୁ ଲାଗୁଛି। ତାହେଲେ ଆମକୁ 216 ଟଙ୍କା ଖର୍ଚ୍ଚ ହେଉଛି। କେତେ ଟୋଟାଲଟା ଖର୍ଚ୍ଚ ହେଉଛି? ତାହେଲେ କେତେ ମିଟର ଆମେ ଜାଣିବା। ତାହେଲେ ଟଙ୍କାଟା ସେଠି ପଇସାରେ ଦେଇଛି। ତାହେଲେ ଏଇଟା ଆମେ 216 ଟଙ୍କାଟା ପ୍ରଥମେ ପଇସାରେ କନଭର୍ଟ କରିଦେବା। ତାହେଲେ ପଇସାରେ କନଭର୍ଟ କଲେ 1 ଟଙ୍କା, 1 ଟଙ୍କା ଇଜୁଆଲ ଟୁ 100 ପଇସା। ତାହେଲେ ଏଠି 216 ଟଙ୍କାଟା କେତେ ପଇସା ହେବ? 216 into 100 is equal to 21600। ଏତିକ ପଇସା ହେଉଛି। ତାହେଲେ ଆମେ ଯଦି ଏତିକ ଟୋଟାଲ ଖର୍ଚ୍ଚ ହେଇଛି, ଯଦି ଆମେ 75 ପଇସା ଆମେ ଏଠି ହରଣ କରିଦିଅନ୍ତି, ତାହେଲେ କେତେ ମିଟର ଟୋଟାଲ ହେଇ ଆମେ ପାଇଯିବା? ତାହେଲେ ଏଠି ଲେଖିବ, ହରଣ 75 ଇଜୁଆଲ ଟୁ କେତେ? 5ରେ କାଟିଦେଲେ ଇଏ ହେଇଯାଉଛି କେତେ? 15 ପଞ୍ଚା 75। 5ରେ କାଟିଲେ ହେଇଯାଉଛି 5 20, ଆଉ ରହିଲା 1 4 16, 5 3 15, ଆଉ ରହିଲା କେତେ? 1, 110 ଅଛି। 5 ଦୁନେ 10, 20। ତାହେଲେ ଆଉ ଥରେ ମଧ୍ୟ 5ରେ କଟିଯିବ। 5ରେ କାଟିଦେଲେ ଏଟାକୁ କେତେ ହେଇଯିବ? ସ୍ତ୍ରୀ 15। ଆକୁ 5ରେ କାଟିଲେ 5 ଅଷ୍ଟା 40, ଆଉ ରହିଲା 3, 32, 530, ଆଉ ରହିଲା 2 20, 5 20। ତାପରେ 3ରେ କଟୁଛି ନା ଦେଖ, 8 4 12, 12 6 18, 3ରେ ମଧ୍ୟ କଟିଯାଉଛି। ତାହେଲେ 3ରେ କାଟିଦେଲେ କେତେ ହେଇଯିବ? 3 ଦୁନେ 6, ଆଉ ରହିଲା କେତେ? 2, 26। ତାହେଲେ 8 3 24, ଆଉ ରହିଲା 2, 24, 8 3 24। ତାହେଲେ 288 ମିଟର ଆମେ ପାଇଗଲେ। ଟୋଟାଲ ଅର୍ଦ୍ଧବୃତ୍ତାକାର ପରିଧି ଯେଉଁ ପାଇଗଲେ ଆମେ, ଜମିଟିର ପରିଧି ଆମେ ପାଇଗଲେ 288 ମିଟର। ତାପରେ ସେ ଦେଇଛି କ'ଣ ନା ହେଲେ ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ବ୍ୟାସ ନିର୍ଣ୍ଣୟ କରିବାକୁ ହେଲେ ଆମେ ଯଦି ଦେଖିବା, ତାହେଲେ ଏଇ ଅର୍ଦ୍ଧବୃତ୍ତାକାର ଜମିଟା କିପରି ହେଇଛି? ତାହେଲେ ଯଦି ଗୋଟେ ଏହା ଯଦି ଗୋଟେ ବୃତ୍ତ ଆକାର ହେଇଥାନ୍ତା, ତାହେଲେ ଏହାର ପରିଧି ହେଇଯାଇଥାନ୍ତା କେତେ? 2 ପାଇ ଆର୍। ତାହେଲେ 2 ପାଇ ଆର୍ଟା ଯଦି ଆମେ ଅଧା କରିଦେବା, ତାହେଲେ ଆମେ ଏଇଠୁ ଏତିକ ପାଇଯିବା। ତାହେଲେ ଏଇଠୁ ଯେଉଁ ଏତିକ ଆମେ ପାଇଯିବା, ଅଧା ପାଇଯିବା। ତାହେଲେ ପାଇ ଆର୍, ତାହେଲେ 2 pi r by 2 plus ଆଉ ମଧ୍ୟ କ'ଣ ଆମକୁ ଅର୍ଦ୍ଧବୃତ୍ତାକାର ଜମି ଯେହେତୁ କରାହେଉଛି, ଏତିକ ମିଶା ହେଇଛି, ଏତିକ ପ୍ଲସ୍ ଏତିକ। ତାହେଲେ ଏଇଟା ଯଦି ଆର୍ ହୁଏ, ଏଇଟା ହେବ 2 ଆର୍। ତାହେଲେ ପ୍ଲସ୍ 2 ଆର୍। ଏଠୁ ଏ ଦୁଇଟା ଦୁଇ କାଟିଦିଅ ଏଠି, ତାପରେ ଏଟାକୁ ପ୍ଲସ୍ କରିଦିଅ। ତାହେଲେ ଏଟା କେତେ ହେଉଛି? This implies pi r plus 2r equal to ଆମକୁ କେତେ ହେଉଛି? 288 ମିଟର। ଏଠି ଲେଖିନେବ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ ତାହେଲେ ଟୋଟାଲ ପରିଧିଟା ହେଉଛି ଏତିକ ହେଇଯାଉଛି। ତାହେଲେ ଏଇଠୁ ଆମର କମନ୍ ପଳେଇ ଆସୁଛି କ'ଣ? ଆର୍ କମନ୍ ପଳେଇ ଆସିଲା, ଆଉ ରହିଯାଉଛି କ'ଣ? Pi plus 2। This implies r is equal to, ଏଠି ପାର ମାନ ପୁଟ୍ କରିଦିଅ, ପାର ମାନ 22 ବାଇ 7 plus 2 equal to 288. This implies r is equal to, ଏଟା ମିଶେଇ ଦିଅ ପ୍ରଥମେ। ମିଶେଇ ଦେଲେ କେତେ ହେଇଯିବ? 7 ଦୁନେ 14। ତାହେଲେ 22 ମିଶାଣ 14 କେତେ ହେଇଯାଉଛି? 22ରେ 14 ମିଶେଇନେ 4 2 6, 2 1 3, 36 ବାଇ 7। This implies r is equal to, ଏପଟେ ଗୁଣନ ହେଇକି ଅଛି, ସେପଟକୁ ମାନେ କ'ଣ ହେଇଯିବ? ହରଣ ହେଇଯିବ। 288 ଇଣ୍ଟୁ 7 ବାଇ 36। ତାହେଲେ ଏଟାକୁ ଆମେ କାଟିପାରିବା। 8 8 16, 2 18 ହେଇଯାଉଛି। ତାହେଲେ 6ର ମଧ୍ୟ କଟିଯିବ। 848, ତାହେଲେ 8 ସତା 56, 56 ମିଟର। ତାହେଲେ ଆର୍ is equal to 56 metre ଆମର ବାହାରିଲା। ସେ ପଚାରିଛି ଆମକୁ କେତେ ବୃତ୍ତର ଅର୍ଦ୍ଧବୃତ୍ତାକାର ଯେଉଁ ଜମିଟି ରହିଛି, ତାର ବ୍ୟାସ କେତେ ନିର୍ଣ୍ଣୟ କରିବା। ବ୍ୟାସ is equal କେତେ? 2 ଆର୍। ତାହେଲେ ଆର୍ ଯଦି ହୁଏ 56, 2 ଆର୍ is equal to କେତେ ହେଇଯିବ? 2 into 56 is equal to 56 ଦୁନେ କେତେ? 6 ଦୁନେ 12, 2 ଦଶମଲବ 1, 5 ଦୁନେ 10 1 11, ତାହେଲେ 112 ମିଟର। ତାହେଲେ ଏଠି ଲେଖିଦେବ, ଅର୍ଥାତ୍ ଡି is equal to, ଆମେ ବ୍ୟାସକୁ ସାଧାରଣତଃ ଡାଇମିଟର ଡି ଭାବରେ ଲେଖିଥାନ୍ତି, ତାହେଲେ ଡି is equal to କେତେ? 112 ମିଟର। ଏବେ ପିଲାମାନେ, 13 ନମ୍ବର ସରିଯାଇଛି ଆଜି। ଆଜି ପାଇଁ ଏତିକି ରହିଥାଉ। ଆମେ ନେକ୍ସଟ କ୍ଲାସରେ ଦେଖିବା ଅନ୍ୟ ପ୍ରଶ୍ନ ଗୁଡ଼ିକ। ଯଦି ପିଲାମାନେ ତୁମକୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।